BTV।
ନୂଆ ସରକାରରେ ଭେଡ଼େନ୍ତି ଏନ୍ଏସି ଘୋଷଣା ନାଇଁ ହେବାର ପ୍ରତିବାଦ ଥି ବିଜୁ ଜନତା ଦଳ ଅତାବିରା ନିର୍ବାଚନ ମଣ୍ଡଳୀ ତରଫନୁ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରେସମିଟ। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଥି ଯେତେବେଳେ ନୂଆ ସରକାର ଆସିছে ଆଉ ଏନ୍ଏସି ଘୋଷଣା ଓଡ଼ିଶାରେ ହେଇକରି ଭେଡ଼େନରେ ନାହିଁ, ସେଥିରେ ପ୍ରତିବାଦ ଥି ଆଜ ବିଜୁ ଜନତା ଦଳ ତରଫନୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା, ଯେନ୍ଟାକି ନବୀନ ସରକାର ସମିଆତି ଓଡ଼ିଶା ସରକାରଙ୍କର ତରଫରୁ HUDELE MISC 003 2024 letter number 6124 dated 13/3/2024ରେ NAC ଘୋଷଣା ହେଇଥିବାର ବେଲକେ କିଛି ରାଜନୈତିକ ଉଦ୍ଦେଶ୍ୟ ରଖିକରି ଇହାଦେ ଯେତେବେଳେ ନୂଆ ସରକାର ବା ବିଜେପି ସରକାର ଏନ୍ଏସି ଘୋଷଣା କରିଛନ୍, ଭେଡ଼େନ ଆଉ ବରଗଡ଼ ଜିଲ୍ଲାର ପାଇକମାଲ ନାଁ ନାଇଁ ଥିବାର ଲାଗି ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କର ତରଫରୁ ଭେଡ଼େନ ଠାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆସୁନ୍ ଦେଖମା କାଣା କହୁଛନ୍ ଯେ ସ୍ନେହାଙ୍ଗିନୀ ଛୁରିଆ।
ଜନତା ଦଳ ଭେଡ଼େନ ବ୍ଲକ ତରଫରୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରାହେଇଛି। ତାଙ୍କର ହକକୁ ଯେତେବେଳେ ସରକାର ଛଡ଼େଇ ନେବାର ଉଦ୍ୟମ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକିରି, ଆମେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବୁ ଏବଂ ଏହି ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଏନ୍ଏସି ପୁନଃ ଘୋଷଣା ନ ହୋଇଛି, ଏହି ଆନ୍ଦୋଳନ ଚାଲିବ।
ତ 19 ତାରିଖ ଦିନ ଯେଉଁ ପ୍ରତିବାଦ ସଭା ଆପଣ କରିବାକୁ ଯାଉଛନ୍ତି, ଶାନ୍ତିପୂର୍ଣ୍ଣ ହେବ ନା କ'ଣ? ତାର
ନାଇଁ, ଆମେ ଶାନ୍ତିପୂର୍ଣ୍ଣ। ଆମର ଦଳ ଆମକୁ ଶିଖେଇଛି, କେବେ ଅରାଜକତାରେ ଆମେ ବିଶ୍ୱାସ କରୁନାହୁଁ, ହିଂସାରେ କେବେ ବିଶ୍ୱାସ କରୁନାହୁଁ। ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରିବୁ ଏବଂ ଦରକାର ଯଦି ହୁଏ, ଯଦି ସରକାର ଏନ୍ଏସି ଘୋଷଣା ନ କରନ୍ତି, ଆମେ ବିଧାନସଭାରେ ମଧ୍ୟ ଯାଇକରି ଆମର ଆନ୍ଦୋଳନ ଆରମ୍ଭ।
ଯେହେତୁ ଆପଣ
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି ଭେଡ଼େନକୁ ଏନ୍ଏସି ଘୋଷଣା କରିବାରେ ଉପେକ୍ଷା କରାହେଇଛି। ଭେଡ଼େନ ମାଟିକୁ ଆଜି ଏନ୍ଏସି ଘୋଷଣାରେ ବଞ୍ଚିତ କରାହେଇଛି ଏବଂ ଏଇ ଭେଡ଼େନକୁ ଯେଉଁ ଏନ୍ଏସି ଘୋଷଣା କରିବାରେ ଆଜି ସରକାର ଟାଳଟୁଳ ନୀତି କରିଛନ୍ତି, ସେଇ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଭେଡ଼େନ ବ୍ଲକ ତରଫରୁ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରିଛୁ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ବିଗତ H&UD Department, Government of Odisha ପତ୍ର ସଂଖ୍ୟା 6124 ଡେଟେଡ୍ 13/3/2024ରେ ସେ ଓଡ଼ିଶାର 23ଟା ଜିଲ୍ଲାର 57 ଗୋଟି ଏନ୍ଏସିକୁ, 57 ଗୋଟି ବ୍ଲକ ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦେବା ପାଇଁ ସରକାର ଘୋଷଣା କରିଥିଲେ ଏବଂ ସେଇ ଘୋଷଣା ପତ୍ରରେ କଲେକ୍ଟରମାନଙ୍କୁ ଫର୍ମ ବିରେ ସମ୍ପୂର୍ଣ୍ଣ ଭାବରେ ତାର ଫିଜିବିଲିଟି ରିପୋର୍ଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର ତିନୋଟି ପଞ୍ଚାୟତ ସମିତିକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ସରକାର ଘୋଷଣା କରିଥିଲେ। ସେଇଟା ହେଲା ପାଇକମାଲ, ଭେଡ଼େନ ଏବଂ ସୋହେଲା। ଏବଂ ଯେଉଁ ଲିଷ୍ଟ ଦିଆହେଇଥିଲା, ସେ ଲିଷ୍ଟର 11, 12 ଏବଂ 13 ନମ୍ବରରେ ଏଇଟା ସ୍ଥାନିତ କରାହେଇଥିଲା। ତାପରେ HNUD Department, Government of ଓଡ଼ିଶାଙ୍କ ତାଙ୍କର ପତ୍ରକୁ ପାଇଲା ପରେ ଜିଲ୍ଲାପାଳ ମହୋଦୟ ପଞ୍ଚାୟତ ସମିତି ଅଫିସକୁ ବିଡ଼ିଓକୁ ସେଇ ଚିଠି ସେ ଦେଇଥିଲେ ଯେ ଆପଣ ଗୋଟେ ରିପୋର୍ଟ ସବମିଟ୍ କରନ୍ତୁ, inquiry report in form B for constitution of NAC at Bheden। ଏବଂ ସେଇ ସମୟରେ ଭେଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭେଡ଼େନ ଏନ୍ଏସି ହେବା ପାଇଁ କ'ଣ ଫିଜିବିଲିଟି ରିପୋର୍ଟ ଅଛି।
BTV।